ଭଦ୍ରକରେ ଶାସକ ବିଜେଡି ଓ ଜାତୀୟ ଦଳ ବିଜେପିକୁ ଚକମା ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଦୁଇ ହେଭିୱେଟ୍‌କୁ ପରାସ୍ତ କରି ଭଦ୍ରକ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହୋଇପାରିଛନ୍ତି ଗୁଲମାକି ଦରବାଜି। ବିଜୟୀ ହେବା ପରେ ସେ ଭଦ୍ରକବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୁଲମାକି 3256 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଗୁଲମାକି ଦରବାଜି କହିଛନ୍ତି ଯେ ବିଜୟ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ଆଶୀର୍ବାଦ ବିନା ମୁଁ ଏଠାକୁ ଆସିପାରିନଥାନ୍ତି। ମୁଁ ସେମାନଙ୍କ ଭରସାକୁ କେବେ ତୁଟିବାକୁ ଦେବି ନାହିଁ। ଭଦ୍ରକ ମ୍ୟୁନିସିପାଲିଟିର 30 ନମ୍ବର ୱାର୍ଡର ବିକାଶ କରିବି। ଡ୍ରେନେଜ୍, ମେଡିକାଲ ସେବା, ରାସ୍ତା, ଶିକ୍ଷା ଓ ଅନ୍ୟାନ୍ୟ ସମସ୍ୟାକୁ ସମାଧାନ କରିବି। ଆମେ ସମସ୍ତେ ମିଶି ଭଦ୍ରକକୁ ଏକ ସୁନ୍ଦର, ସ୍ୱଚ୍ଛ ଓ ଉନ୍ନତ ସହରରେ ପରିଣତ କରିବା। ଭଦ୍ରକରେ ଯେମିତି ଆମର ଭାଇଚାରା ଓ ଏକତା ଥିଲା, ଠିକ୍ ସେମିତି ଅଛି ଏବଂ ସବୁବେଳେ ରହିବ ବୋଲି ଗୁଲମାକି କହିଛନ୍ତି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।